ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ, ବିନ୍ଦାସରେ ଅଛୁ। ତ ସେଇ ବିନ୍ଦାସରେ ଆମେ ଜଣେ ଭାଇଙ୍କର କମେଣ୍ଟ ଧରିକି ପଳେଇ ଆସିଛୁ। ଭାଇଙ୍କ ନାଁ କ'ଣ? ସଞ୍ଜୟ ପ୍ରଧାନ। ସବସ୍କ୍ରାଇବର ଭାଇ ଜଣେ, ସେ କମେଣ୍ଟ କରିଥିଲେ ପଖାଳ ଭାତକୁ ଆଳୁ ଚକଟା ଆଣିବା ପାଇଁ। ଦେଖନ୍ତୁ, ଆଳୁ ଚକଟା, ଆଳୁ ଚକଟା ଆଣିବା ପାଇଁ।
ଆଳୁ ଚକଟା ସହ ଚକଟା ଚକଟି କରି ପ୍ରବଳ ଜିନିଷ ଆମେ ନେଇ ଆସିଛୁ।
ହେଲା। ଖାଲି ଆଳୁ ଚକଟା ଆଣିନୁ, ତା ସହିତ ଆହୁରି ପାଞ୍ଚ ପ୍ରକାର ଆଇଟମ ନେଇ ଆସିଛୁ। କ'ଣ କ'ଣ ଆଣିଛୁ କହିଦେ।
ଇଏ ହେଲା ବାଇଗଣ ଚଟକା, ନା ନା, ବାଇଗଣ ନୁହେଁ, ଟମାଟୋ ଚଟକା।
ଚଟକା ନୁହଁ, ଚକଟା।
ଚକଟା। ଆ ଦେହରେ ପଡ଼ିଛି ଲୁଣ, ଲଙ୍କା ଆଉ ଇଏ ଚିନି।
ଚିନି।
ହଁ। ଆଉ ଇଏ ଆଳୁ ଚକଟା, ଇଏ କଲରା ଚକଟା।
କଲରା ମାନେ ମସଲା ଦିଆ ହେଇଛି।
କଲରା ମସଲା ଦିଆ ହେଇଛି, ଚକଟା ହବ, ପିଆଜ ଗୋଟେ ଗୋଟେ। ଆଉ ଇଏ ଭେଣ୍ଡି ଭଜା, ଆଳୁ ଭଜା।
କଲରା ପେଟରେ ମସଲା ପଶିକି ସେ କେମିତି ଦେଖାଯାଉଛି ଦେଖନ୍ତୁ। ଚକଟିବେ ଏଇନା ପୁରା ନାଙ୍ଘା ଲାଗିବ।
ଭଲ ଦେଖାଯାଉଛି ଯେ, କିନ୍ତୁ ମତେ ପସନ୍ଦ ଲାଗେନି କଲରା ଆଉ।
ଆରମ୍ଭ କରିବା।
ସବୁ ସରିଆ କମ୍ପଲସରି, କିନ୍ତୁ କଲରା ସରିଆ।
ତ ସଞ୍ଜୟ ଭାଇ, ସଞ୍ଜୟ ପ୍ରଧାନ ସବସ୍କ୍ରାଇବ ଭାଇ, ଗୋଟେ କମେଣ୍ଟ କର। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିହାତି ଲାଇକ୍ କରିବ। ଆରମ୍ଭ କରିବା।
କଣ କହୁଛ, କଲରା ସରିଆ କମ୍ପଲସରି ନୁହଁ ନା?
ନା, ସବୁ ସରିଆ କମ୍ପଲସରି, ସବୁ ସରିଆ କମ୍ପଲସରି।
ହଉ, ନାକ ବନ୍ଦ କରି କଲରା ଗୋଟେ ଗୋଟେ ପକେଇବି, ଫକ୍ ଫକ୍।
मजा आया।
ହଁ, ବର୍ତ୍ତମାନ ଟମାଟୋଟାକୁ ଚକଟି ଦେବା ଆଗ। ଏ ଭଲ।
ଆରେ, ସେ ଟମାଟୋ ଅଧିକ ଗଛରୁ ପାଣି ପିଇ ଯାଇଛି।
ହେଲା ଆଉ।
ତାକୁ ପୁରା କିନି କେତେଟା କରିଦେବି, ନହେଲେ ଯିବନି।
କେମିତି ଦେଖାଯାଉଛି? ତମେ ଖାଇବା ଆରମ୍ଭ କରିଦେବା। ଥ୍ରୀ।
ରହିଥା, କଲରାଟା ଚକଟି ଦବା।
କଲରାଟା ଚକଟି ଦେବା।
କଣ ଲୁଣ ଦିଆଯାଇଛି।
ଥ୍ରୀ, ଟୁ।
ମୋ ଚକଟା ହେଲାନି।
ଆରେ, ଚକଟିଲୁନୁ କଣ?
ହଁ, ମୁଁ ଗୋଟା ଖାଇବି।
Three, two, one, start.
three, two, one, First ଆଳୁ ଚକଟାରେ ମୁଁ ଷ୍ଟାର୍ଟ କଲି, କାରଣ ଭାଇଙ୍କ କମେଣ୍ଟ ଅନୁସାରେ ହେଇଛି ନା। ତାପରେ ଆଳୁ ଭଜା, ତାପରେ ଭେଣ୍ଡି ଭଜା,
ଆଳୁ ଚକଟା, ଆଳୁ ଭଜା,
ତାପରେ ଟମାଟୋ,
ଭେଣ୍ଡି,
ତାପରେ କଲରା।
କଲରା।
ଏତକ ଜିନିଷ ଖାଇଲା ବେଳକୁ ପାଟିରେ ଭାତଟା ନାହିଁ।
ଫାର୍ଷ୍ଟ କ୍ଲାସ୍ ହେଇଛି।
ଆଉ ବଢ଼ିଆ ଲାଗୁଛି। ପିଆଜ ସରିବ।
ହୁଁ।
ଏ ଜିନିଷ ସରିଲା ବେଳକୁ ମୋ ପେଟରେ ଆଉ ଜାଗା ନଥିବ। ଆରେ, ଲଙ୍କା ପଡ଼ି ଚକଟା ରାଗ ଟିକେ ଲାଗୁଛି।
ଶାନ୍ତି।
ପିଆଜଟା କି ରାଗ, ଲଙ୍କା କାଟି ଦଉଛି। ଦେଖ, this talent. ମୋ କଲରା ଆସିଲେ ଆଠୁ ଧୂପ ଦିଆହବ।
ପୁରା ଆତ୍ମା ଶାନ୍ତି ନା?
କଲରାଟା ସରିବା କମ୍ପଲସରି ନୁହଁ ନା କ'ଣ?
କମ୍ପଲସରି।
କମ୍ପଲସରି କେମିତି ଯିବ କଲରା?
ପକା ପାଟି, ପକା ପକା। ହୁଁ।
हे प्रभु!
ଚୋବା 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 ଚୋବା।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ ପ୍ରଭୁ। ହବ ହବ। ଆଖିରୁ ପାଣି, ନାକରୁ ପାଣି, ସବୁଆଡୁ ବାହାରି ପଡ଼ିଲାଣି।
କଲରା ନା ନିମ୍ବପତ୍ର ଖାଇଲା ଲାଗିଲା, ଆଉ ଖାଇବିନି। କଲରା ଖାଇବା କମ୍ପଲସରି ନୁହଁ ଭାଇ। କଲରା ସାରିଦେ ମତେ ମତେ କନ୍ଦା ନା।
କଲରା ସରିବା କମ୍ପଲସରି।
କେମିତି ତାହେଲେ ଖାଇବା?
ତୁ ଯେମିତି ଖା। ଆଜି ଲିପୁନ ଫସିଲା, ମୁଁ ଜିତିବି।
ମୋ ତଣ୍ଟିର ଜୀବନ ମିଶିକି ଗଲେ ଏ ହେ, ଏତେ ପିତା ଜିନିଷ ମୁଁ ସମ୍ଭାଳି ପାରିବି ନାହିଁ, ପେଲିରେ ପକେଇ।
କଲରାରେ ମସଲା ଦେଇ ଖାଇଲେ ଭଲ ଲାଗେ ନା ନାହିଁ, କମେଣ୍ଟ କଲେ ତ।
ଯାହା ମୁଁ ତ ଏନ୍ଜୟ କରି କରି ଖାଉଥିଲି।
ପାଟିଟା ନଷ୍ଟ କରିଦେଲା ଆଉ।
ହାରେ କି ଏତେ ଏନ୍ଜୟ କରି କରି ଖାଉଥିଲି, ସତରେ ପାଟିଟା ପୁରା ନଷ୍ଟ କରି ପୁରା ଝାମା କରିଦେଲା। ମତେ ଆଳୁ ଚକଟା ହିଁ ବଢ଼ିଆ ଲାଗୁଛି। ଆଜି ଲଙ୍କା, ପିଆଜ ଫିଆଜ ସବୁ ପଡ଼ି ଚକଟା ହେଇଛି। କିନ୍ତୁ ତମେ କଲରା କୋଉପଟେ ଖାଇଲ?
ଏଇ ବାଟେ। ତୋର କଣ ଭେଣ୍ଡି ବି ଯାଉଛି ଦେଖେ। ହଁ, ଏଇଟା କଣ? ଏଇଟା ଭେଣ୍ଡି, ହଁ।
କୁଆଡ଼େ କଣ ଖାଇବି ଜାଣିପାରୁନି। ପାଞ୍ଚ ପ୍ରକାର ଖାଦ୍ୟ ଇଆଡ଼ୁ ଆଣି ସାଢ଼େ 8 ପାଟି ଫୁଲ ହେଇଯାଉଛି, ତାପରେ ଭାତ ସରିଯାଉଛି। ଭାତ ଖାଇକି ଚାରିଆଡ଼େ ହାତ ମାରିବା ଦରକାର ନା ନାଇଁ?
ଭଲ ଲାଗୁଛି ନା ନାଇଁ?
ହୁଁ, ଏନ୍ଜୟ କରି କରି ଖାଉଛି, ତମ ଭଳିଆ ବିକ୍ରି ହେଇ ଖାଉନି। ପେଟ ବଲିଆନି ପୁରା।
ଆଜି ପୁରା ହରେଇକି ରହିଲି।
ସତରେ ପୁରା ସିରିୟସଲି କହୁଛି, ପୁରା ବଢ଼ିଆ ବଢ଼ିଆ ଲାଗୁଛି। ସବୁଠୁ ବଢ଼ିଆ ଲାଗିଲା ଆଳୁ ଚକଟା, ଟମାଟୋ ଚକଟା ଆଉ ଆଳୁ ଭଜା।
ଭେଣ୍ଡି ଭଜା।
ଭେଣ୍ଡି ଭଜା ରହିବ ସେକେଣ୍ଡରେ, ଏସବୁ ଫାଷ୍ଟରେ ରହିବ। ଫାଷ୍ଟରେ ରହିବ ପଖାଳ ଭାତ, ସେକେଣ୍ଡ ରହିବ ଟମାଟୋ ଆଳୁ ସାରୁ, ନା ନା, ଆଳୁ ଦୁଇଟା ଆଳୁ ଗୋଟେ ଟମାଟୋ, ଥାର୍ଡ଼ ରହିବ ଦୁଇଟା। ଆଉ କଲରାଟା ଫୋରକୁ ନେଇଯାଅ।
ମୋର ଶୁଣନ୍ତୁ, ଫାଷ୍ଟ କି ପଖାଳ ଭାତ, ଆଳୁ ଭଜା, ଭେଣ୍ଡି ଭଜା, କଲରା, ଆଳୁ, ଆଳୁ ଚକଟା, ଟମାଟୋ, ଏ ସବୁ ମୋର ଫାଷ୍ଟ। କିଛି ସେକେଣ୍ଡ ବୋଲି ଗୋଟେ ଜିନିଷ ନାହିଁ ମୋର, ସବୁ ପୁରା ଟପ୍ ଖାଦ୍ୟ।
ଟପ୍ ଖାଦ୍ୟ ତ ସବୁ। ଏ କଲରା ଭେଣ୍ଡିଟା ବୋଧେ ଛଣା ହେଇଯାଇଛି, ବଢ଼ିଆ ଲାଗୁଛି।
ଆ ହା ହା। ହେଲା, ଗୋଟେ ବି ନାହିଁ। ପାଞ୍ଚ ପ୍ରକାର ଆଇଟମ ଶେଷ। ପାଞ୍ଚ ପ୍ରକାର ତୋର କେଇଟା ଶେଷ ହେଇଛି? ଏକ, ଦୁଇ, ତିନି, ଚାରି। ତୋର ପାଞ୍ଚ ପ୍ରକାରରୁ ପାଞ୍ଚ ପ୍ରକାର ଦେଖାଯାଉଛି, ଗୋଟା ବି ଶେଷ କରିପାରିବୁନି।
ନା ନା, ମୁଁ ଭାତ ଖାଇଲି, ଏତୁ ଟିକେ, ଏତୁ ଟିକେ, ଏତୁ ଟିକେ, ଏତୁ ଟିକେ, ଏତୁରୁ ଖାଇଲା ବେଳକୁ ଭାତ ସରିଯାଉଛି। ଭାତ ପାଟିରେ ଜାକିଛି, ଏଥିରୁ ଏଥିରୁ ଖାଇଲା ବେଳକୁ ପାଟିଟା ଡର ହେଇଯାଉଛି।
ହଉ, ଡେରି ନ କରି ଆମେ ବର୍ତ୍ତମାନ ପଳେଇବା ପଡେ ପନିଶମେଣ୍ଟ।
ଦବାକୁ।
ପନିଶମେଣ୍ଟ ସେ ନବ, ମୁଁ ନେଇକି ଆସୁଛି ପନିଶମେଣ୍ଟ ସହ କମେଣ୍ଟ। ତ ଚାଲନ୍ତୁ ପନିଶମେଣ୍ଟ। ତ ବର୍ତ୍ତମାନ ମୁଁ ନେଇ ଆସିଛି ପନିଶମେଣ୍ଟ। ଏ ପନିଶମେଣ୍ଟ ହାତରେ ଅଛି, କିନ୍ତୁ ମୁଁ ହାତ ଖୋଲିବିନି।
ହାତରେ ଅଛି ମାନେ କିଛି ଗୋଟେ ନର୍ମାଲି ପନିଶମେଣ୍ଟ ହେଇଥିବ, ଛାଡ଼।
ହଉ, ଅର୍ଚ୍ଚନା ସ୍ମାଇଲ୍, ସେ କମେଣ୍ଟ କରିଥିଲେ ପନିଶମେଣ୍ଟଟା। ମୁଁ କହିବିନି, ଲାଷ୍ଟକୁ ଅର୍ଚ୍ଚନା ସ୍ମାଇଲ୍ ସେ ମନେ ରଖିଥାନ୍ତୁ, ଲାଷ୍ଟକୁ ଦେଖିବେ ପନିଶମେଣ୍ଟଟା, ଦେଖିବେ ତା ରିଆକ୍ସନଟା କେମିତି ରହୁଛି।
ହାତରେ ଅଛି ମାନେ ରିଆକ୍ସନ ନା ଆକ୍ସନ?
ତା ପୂର୍ବରୁ କମେଣ୍ଟଟା ପଢିଦେବା।
ତ ପ୍ରଥମ କମେଣ୍ଟ ଆସିଥିଲା ରୋଜାଲିନ ବଇ, ସବସ୍କ୍ରାଇବର ଭଉଣୀ। ସେ କମେଣ୍ଟ କରିଥିଲା, "First like and first comment, keep it up." ତ thank you ଭଉଣୀ, ଫାର୍ଷ୍ଟ ଲାଇକ୍ ଫାର୍ଷ୍ଟ କମେଣ୍ଟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଅର୍ଚ୍ଚନା ସ୍ମାଇଲ୍ ପଠେଇଛନ୍ତି, "ୱାଓ, ନାଇସ୍ ଭିଡ଼ିଓ ଭାଇ।" ତ thank you ଭଉଣୀ, ତମରି ଅନୁସାରେ ଆଜି ପନିଶମେଣ୍ଟ ଆସିଛି। ମାନସ ସ୍ୱାଇଁ ସବସ୍କ୍ରାଇବର ଭାଇ, ସେ କମେଣ୍ଟ କରିଥିଲେ, "Keep it up, bro." ତ thank you ଭାଇ। ଅନୁକୂଳ ବ୍ଲଗ, ସେ କମେଣ୍ଟ କରିଛନ୍ତି, ଭାଇ ମୁଁ ବହୁତ ଖୁସି ମୋ କଥା ରଖିଥିବାରୁ। ତ thank you. ଆମେ ଧୀରେ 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 ସବୁ ପୂରଣ କରି କରି ଯାଉଛୁ ଡିମାଣ୍ଡ। ରାଲି ସ୍ୱାଇଁ ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, ପୁରା ଫୁଲ୍ ବୋବାଲ, ଫୁଲ୍ ବୋବାଲ, ଫୁଲ୍ ବୋବାଲ।
କଣ ସେ ହାତ କାହିଁ 10 ଥର କାଢି ଦଉଛନ୍ତି?
ଅଛି ପନିଶମେଣ୍ଟ। ଅନୁଷ୍କା ସାହୁ କମେଣ୍ଟ କରିଛନ୍ତି, "Love from Bhadrak." Thank you ଭଉଣୀ। ସେ ପୁଣି କମେଣ୍ଟ କରିଥିଲେ ଯେ ଭାଇ ଗୋଟେ ଲସି ଚ୍ୟାଲେଞ୍ଜ ଗୋଟେ ହଉ। ଲସି ଚ୍ୟାଲେଞ୍ଜ ହଉ, ଲସି ଚ୍ୟାଲେଞ୍ଜ ଥରେ ଗୋଟେ କରିଦବା ଲସି ଚ୍ୟାଲେଞ୍ଜ।
ଲସି।
କନେକ୍ଟ ହେଇକି ଆପଣ ରହିଥାନ୍ତୁ, ଯେହେତୁ ଆପଣ ଡିମାଣ୍ଡ ଗୋଟେ ଗୋଟେ ଆସୁଛି, ତେଣୁ କନେକ୍ଟ ହେଇକି ରହିଥାନ୍ତୁ।
ଦି ଚାରିଟା ଘଣ୍ଟା ସବୁ ଭିଡ଼ିଓ କମେଣ୍ଟ
ସେ ପୁଣି କମେଣ୍ଟ କରିଛନ୍ତି, ନେକ୍ସଟ ପନିଶମେଣ୍ଟ ପିଜୁଳି ପତ୍ର। ହଉ, ନେଇକି ଆସିବା ପିଜୁଳି ପତ୍ର ଗୋଟେ ପନିଶମେଣ୍ଟରେ। କ୍ରିକେଟ ଷ୍ଟୁଡିଓ ସବସ୍କ୍ରାଇବ ଭାଇ, ସେ କମେଣ୍ଟ କରିଛନ୍ତି, ଭାଇ ଆମ ଡିମାଣ୍ଡ ଆସିବ ନା ନାହିଁ? ତାଙ୍କ ଡିମାଣ୍ଡ ଥିଲା ପନିର ଉପରେ ଗୋଟେ ଭିଡ଼ିଓ ଆସିବା ପାଇଁ। ନିହାତି ଭାବରେ ପନିର ଉପରେ ଗୋଟେ ଭିଡ଼ିଓ ଆସିବ, ଟିକେ ୱେଟ୍ କରନ୍ତୁ, ନିହାତି ଭାବରେ ଭିଡ଼ିଓ ଆସିବ, ଆମ ସହ କନେକ୍ଟ ହେଇକି ରହିଥାନ୍ତୁ। ସୁରଜ ସବସ୍କ୍ରାଇବ ଭାଇ, ସେ କମେଣ୍ଟ କରିଛନ୍ତି, ଛୋଟୁଟା, ହଁ, ଛୋଟୁଟା ତୋଡ଼ି ପେଟିଆଟା, ତୁ ତୋଡ଼ି ପେଟିଆ ମାଛ ଭଳିଆ ଦେଖାଯାଉଛି। ଖାଇଲେ ବଡ଼ ଭାଇ କି ହରେଇ ଦଉଛି, ହେଲେ କାହିଁ ଛୋଟର ଦେହରେ ଲାଗୁନି। କୋଉ ଗାଁର, କୋଉ ଗାଁ ତମର ଆଉ କୋଉ ଡିଷ୍ଟ୍ରିକ୍ଟ କୁହ। ଆଚ୍ଛା, ଆମ ଗାଁ ହଉଛି ଜୟଦେବ ପୀଠ, ଡିଷ୍ଟ୍ରିକ୍ଟ ହଉଛି ଖୋର୍ଦ୍ଧା। ତୁ ତ ତୋ ଦେହରେ କିଛି ଲାଗୁନି, ଅନେଇଛୁ କଣ, ଅନେଇଛୁ କଣ?
ଖାଉଛି।
MKR world subscribe ଭାଇ, ସେ କମେଣ୍ଟ କରିଛନ୍ତି, "Thanks brother." ତ thank you. ସେ ଯୋଉ ପରଟା ଚିଲି ଚିକେନ ସେ କମେଣ୍ଟ କରିଥିଲେ, ତାଙ୍କ ଡିମାଣ୍ଡ ଅନୁସାରେ ଆସିଯାଇଥିଲା MKR world. ତ welcome. Odia ଝିଅ ସୋନି, ସେ କମେଣ୍ଟ କରିଛନ୍ତି, ମୁଁ ଖାଇବାକୁ ଯିବି ମୋ ଭାଇଲୋ।
ଆସଲୋ।
ତ thank you. Ritu roll subscribe ଭଉଣୀ, ସେ କମେଣ୍ଟ କରିଛନ୍ତି, ଗୋଟେ ବଡ଼ ମାଛ ଝୋଳକୁ ଉଷୁନା ଭାତ ଚ୍ୟାଲେଞ୍ଜ ଗୋଟେ ହଉ ବ୍ରୋ।
ହଉ।
ତ ନିହାତି ଭାବରେ ଗୋଟେ ବଡ଼ ମାଛକୁ ଉଷୁନା ଭାତ ଚ୍ୟାଲେଞ୍ଜ ଗୋଟେ ହବ, ଆପଣ କନେକ୍ଟ ହେଇକି ରହିଥାନ୍ତୁ।
କେଡ଼େ ବଡ଼ ମାଛ? ଏଟା ବଡ଼ ମାଛ।
ନାଇଁ, ଛୋଟେଇ ଦେ, ଛୋଟେଇ ଦେ, ସେ ଡଲଫିନ୍ ହେଇଯିବ।
ହଉ, ଏଠି ଗୋଟେ ମାଛ ଝୋଳ କରିଦବା ଆଉ ବଡ଼ ମାଛ ଝୋଳ।
କ୍ରିକେଟ ଷ୍ଟୁଡିଓ ସେ ସବସ୍କ୍ରାଇବ ଭାଇ, ସେ କମେଣ୍ଟ କରିଛନ୍ତି, ଭାଇ ବିగ్ ଏସି। ସେ ପୂର୍ବ ଥର କମେଣ୍ଟ କରିଥିଲେ।
Thank you, thank you, thank you. ଗୋଟେ ହ୍ୟାଣ୍ଡସେଟ୍ କରିଦିଅ।
ସେ ପୂର୍ବ ଥର କମେଣ୍ଟ କରିଥିଲେ ବିగ్ ଫ୍ୟାନ୍, ଏଥର ବିగ్ ଏସି, ତାପରେ ବିగ్ କୁଲର।
ନା, ମୁଁ କହିଥିଲି ବା।
ଓହୋ, ଟୋଟାଲି ଏତିକି କମେଣ୍ଟ ଆସିଛି। ବର୍ତ୍ତମାନ ଅର୍ଚ୍ଚନା ସ୍ମାଇଲ୍ ଟିକେ ଅନେଇକି ରଖିଥିବ, ଦେଖ ତମର କଣ ପନିଶମେଣ୍ଟ।
ନର୍ମାଲ ଗୋଟେ ପନିଶମେଣ୍ଟ ମତେ ପଠେଇଛନ୍ତି।
ଇଏ ଦେଖନ୍ତୁ କଣ ଦେଖାଯାଉଛି, ମେଥି, ମେଥି, ମେଥି ଦାନା। ନେ, ଏମିତି କଣ ଆଖିଟା କଲ? ସବୁ ଯା ଖାଇବି।
ଯା ଖାଇବି।
ହଁ, ପାଠ ପଢା।
ମେଥି, ମେଥି ଦଉଛ। ମୁଁ ମେଥି ଡାଲିରେ ଖାଇ ଖାଇ ମୋର ଅଭ୍ୟାସ। ଏଇ ଠୁ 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 ଏନ୍ ମାରେ ଡାଲି ପିଇ ଦେଇକି।
ଖା ଶୀଘ୍ର।
ପାଣି ପିଇକି ରଖିବି ଆଉ କଣ?
ନା, ଚୋବେଇକି ଦେଖେଇବି।
ଏଇଟା ନର୍ମାଲ ପନିଶମେଣ୍ଟ ନାଇଁ?
ହଁ, ତୁ ଭାବିଲୁ ନା ନର୍ମାଲ, ମୁଁ ନହେଲେ ହାର୍ଡ ଆଣିଥିଲି ନା। ଅର୍ଚ୍ଚନା ସ୍ମାଇଲ୍ ସବସ୍କ୍ରାଇବ ଭଉଣୀ, ଦେଖ କେମିତି ଲାଗୁଛି ସେ ରିଆକ୍ସନଟି। ଏମିତି କଣ ଇଏ କଣ ଏମିତି ହଉଛି? ଭଲ କି ଚୋବା, ଭଲ କି ଦେଖା, ପୁରା ଛିନଛତର କରିକି ଦେଖା। ଯଦି ପନିଶମେଣ୍ଟ ଭଲ ଲାଗୁଥିବ ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ସେପଟେ ଦେଖା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଥରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ନଷ୍ଟ କରିଦେଲା।
ଯଦି ଆପଣ ପନିଶମେଣ୍ଟ ଭଲ ଲାଗେ ତାହେଲେ ନିହାତି ଗୋଟେ କମେଣ୍ଟ କରିବେ। ପୁଣି ନେକ୍ସଟ ପନିଶମେଣ୍ଟ, ନେକ୍ସଟ କଣ୍ଟେଣ୍ଟ କ'ଣ ଆଣିବି ତାପରେ ମଧ୍ୟ କମେଣ୍ଟ କରିବେ। ପୁଣି ଆପଣଙ୍କ କମେଣ୍ଟ, ଆପଣମାନଙ୍କର ପନିଶମେଣ୍ଟ, ଆପଣମାନଙ୍କ କଣ୍ଟେଣ୍ଟ ଧରି ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।
କଣ କଣ ପନିଶମେଣ୍ଟ ଆଇଲେ ଭଲ ହବ ଟିକେ କମେଣ୍ଟ କରିବେ, ମୁଁ ଦେବି ତାଙ୍କୁ ନେକ୍ସଟ ଟାଇମ୍, ହରେଇକି ଦେବି ପୁରା। କଣ ଟିକେ ଆଣିବେ ତାଙ୍କ ପାଇଁ କଣ ଉପଯୁକ୍ତ କହିବେ ଆଉ।
ଦେଖିବା ନେକ୍ସଟ ଭିଡ଼ିଓରେ କିଏ ହାରୁଛି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା ନୂଆ କଣ୍ଟେଣ୍ଟ, ନୂଆ ପନିଶମେଣ୍ଟ, ନୂଆ ଭିଡ଼ିଓ ସହିତ। ଆମେ ସେଠି ପର୍ଯ୍ୟନ୍ତ ରହୁଛୁ। ଟାଟା, ବାଏ ବାଏ।